ମାତ୍ର 10 ମିନିଟ୍ରେ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇବା ଚଟପଟା ଆଳୁ ଚାଟ୍। ବିଲକୁଲ ଠେଲା ପରି ଚାଟ୍, ଖାଇବାକୁ ବହୁତ ହି ଚଟପଟା ଲାଗିବ। ଦେଖିକି ତ ଜାଣିପାରୁଥିବେ, ବହୁତ ହି ଟେଷ୍ଟି ହି ଆଳୁ ଚାଟ୍। ତ ଚାଲନ୍ତୁ, ଏଇ ରେସିପିକୁ ଶେଷ ଯାଏ ନିଶ୍ଚୟ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଚଟପଟା ଚାଟ୍ ରେସିପି। ପ୍ରଥମେ ଏଠି ଚାଟ୍ ବନେଇବା ପାଇଁ ମୁଁ ଏଠି ଆଳୁ ନେଇଛି। ଏଠି ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ 6ଟି ନେଇଛି। ଆଳୁକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ୟାକୁ ଆମେ ପ୍ରେସର କୁକରରେ ସିଝେଇବା। ଏବେ ଦେଖନ୍ତୁ, ଆଳୁକୁ ଦେଇଦେଲା ପରେ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ଦେଇକି ଆମେ ଏହି ଗୋଟା ଆଳୁକୁ ସିଝେଇବା। ତ ପ୍ରେସରକୁ ବନ୍ଦ କରିକି ଆମେ ଗ୍ୟାସରେ ବସେଇ ନେବା ଆଉ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ଆଳୁ ଯେପରି ଆମର ଭିତରୁ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ମୁଁ ଦେଖାଉଛି, 5 ମିନିଟ୍ ପରେ ଆଳୁ ଆମର ଭଲ ଭାବରେ ସିଝି ଯାଇଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ତାର ଚୋପା ଗୁଡ଼ିକ ଆମେ ବାହାର କରିନେବା। ଆଳୁ ଯେପରି ଆମର ଭିତରୁ ଭଲ ଭାବରେ ସିଝିଯିବ, ସେହିପରି ଭାବରେ ଏଠି ସିଝେଇ ନେବେ। ତ ଏଠି ଦେଖନ୍ତୁ, ଆମର ସିଝା ଆଳୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଆଳୁକୁ ଆମେ ସାଇଡ଼୍ କରି ରଖିନେବା। ଏବେ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଛି ଏଠି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ, ଆକୁ ମୁଁ 4 ଚାମଚର ନେଇଛି। 6ଟି ଆଳୁ ପାଇଁ ଏଠି ଆମର 4 ଚାମଚ କର୍ଣ୍ଣଫ୍ଲୋର୍ ହେଇଯିବ। ତ ଦେଖନ୍ତୁ, 4 ଚାମଚ କର୍ଣ୍ଣଫ୍ଲୋରରେ କିଛି ପାଣି ମିଶାଇବା। ଏଠି ଅଳ୍ପ ଅଳ୍ପ କରିକି ଏଠି ପାଣି ମିଶାଇବେ। ଏଠି ଆମକୁ ଅତି ପତଳା ବେଟର ଦରକାର ନାହିଁ, ତେଣୁ ଥିକ୍ ବେଟର ଦରକାର। ତେଣୁ ଏଠି ଅଳ୍ପ ପାଣିରେ ଆମେ ୟାକୁ ଗୋଳେଇ ନେବା। ଭଲ ଭାବରେ ୟାକୁ ଗୋଳେଇ ନେବା। ଆର କନସିଷ୍ଟେନ୍ସି ଦେଖାଉଛି କିପରି ରହିବ। ବିଲକୁଲ ଏଠି ଧ୍ୟାନର ସହିତ, ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇ ନେବେ। ଏଠି ଆଉ ଅଳ୍ପ, ମୁଁ ଗୋଟେ ସ୍ପୁନ୍ ଏଠି ପାଣି ଦେଇଛି। ପାଣି ଦେଇକି ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଦେଖାଉଛି କିପରି ରହିବ ବେଟର। ତ ଦେଖନ୍ତୁ, ଏହିପରି ଭାବରେ ବେଟର ଏଠି ରହିବ। ବିଲକୁଲ ଏତିକି ଥିକ୍ରେ ବେଟର ରହିବ। ଏହିପରି ରେଡ଼ି କରିସାରିଲା ପରେ ସେହି ବେଟରରେ ଆମେ ଦେବା ଏବେ ଭଜା ଜିରା ପାଉଡ଼ର ଗୋଟେ ଚାମଚ ଏବଂ ଲଙ୍କା ପାଉଡ଼ର ଗୋଟେ ଚାମଚ ଏବଂ ଏଠି ଗୋଟେ ଚାମଚର ଚାଟ୍ ମସଲା। ଏଠି ଚାଟ୍ ମସଲା ଅଛି ତ ଦିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବଂ ଏଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ଏହିସବୁକୁ ସାମଗ୍ରୀକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ନେଇଛି। ଆକୁ ମଧ୍ୟ ସାଇଡ଼୍ କରି ରଖିନେବି। ଏବେ ଦେଖାଉଛି ଆମେ ରଖିଥିବା ସିଝା ଆଳୁ। ସିଝା ଆଳୁକୁ ଏହିପରି ଭାବରେ ଦୁଇ ହାତରେ ପ୍ରେସ୍ କରିନେବେ, ଯେପରି ଏହା ଚେପ୍ଟା ହେଇଯିବ। ବିଲକୁଲ ଏହିପରି ରହିବ ଆଉ ଅଧିକ ଭାଙ୍ଗିଯିବନି ଯେପରି। ଏହିପରି ଭାବରେ ସବୁତକ ଆଳୁକୁ ମୁଁ ଏଠି ହାତରେ ଚପଟା କରିନେବି। ବହୁତ ହି ଧ୍ୟାନର ସହିତ ୟାକୁ ସବୁତକ ଆମେ ଚପଟା କରିନେବା। ଏବେ ଦେଖନ୍ତୁ, ଏଠି ମୁଁ ରେଡ଼ି କରିନେଇଛି। ଏବେ ମୁଁ ରଖିଥିବା କର୍ଣ୍ଣଫ୍ଲୋର୍ ବେଟରରେ ଆକୁ ଗୋଳେଇ ନେବି। ଏବେ ଦେଖନ୍ତୁ, ଏହିପରି ଭାବରେ ସବୁତକ ଆଳୁକୁ ଆମେ ଏଠି କର୍ଣ୍ଣଫ୍ଲୋର୍ ବେଟରରେ ଗୋଳେଇ ନେବା। ବହୁତ ହି ସୁଆଦିଆ ଏହି ଚାଟ୍ ଆଉ ବହୁତ ହି କମ୍ ସମୟରେ ବନିଯାଇଥାଏ, ବହୁତ ହି ସହଜ ଭାବରେ। ତ ଘରେ ନିଶ୍ଚୟ ଭାବରେ ୟାକୁ ଟ୍ରାଏ କରନ୍ତୁ ଏବଂ ଆଶା କରୁଛି ମଧ୍ୟ ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ତେଲ ଦେଇଛି। ତେଲ ଗରମ ହେଲା ପରେ ଆମେ ରଖିଥିବା କର୍ଣ୍ଣଫ୍ଲୋରରେ ବୋଳେଇ ଆଳୁକୁ ଏଠି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ କରିକି ଫ୍ରାଏ କରିନେବା, କାହିଁକିନା ଆମର ଆଳୁ ତ ବିଲକୁଲ ସିଝି ଯାଇଛି। ତେଣୁ କେବଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଭଲ ଭାବରେ ଗୋଟେ ସାଇଡ଼୍ କଲର୍ ଆସିଗଲା ପରେ ଆମେ ଆକୁ ଓଲଟେଇ ନେବା। ଏଠି ଏହିପରି ସେଲୋ ଫ୍ରାଏ କରିବେ, ଅଧିକ ତେଲରେ ଡିପ୍ ଫ୍ରାଏ କରିବେନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆକୁ ଓଲଟେଇ ନେଇଛି। ବହୁତ ହି କ୍ରିପ୍ସି ଲାଗିଥାଏ ଏହିପରି ଆଳୁ ଚାଟ୍ ଖାଇବାକୁ। ତ ଦେଖନ୍ତୁ, ଏପରି ଆମେ ଫ୍ରାଏ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ଆଳୁ ଟିକି। ତ ଚାଲନ୍ତୁ, ଆକୁ ଆମେ ପ୍ଲେଟ୍ରୁ ବାହାର କରିନେବା। ଏହିପରି ଭାବରେ ମୁଁ ଏଠି ସବୁତକ ଆଳୁକୁ ଫ୍ରାଏ କରିନେଇଛି। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା ଚାଟ୍। ଚାଟ୍ ପାଇଁ ପ୍ରଥମେ ତ ଦହି ଦରକାର। ଦହିକୁ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ହ୍ୟାଣ୍ଡ ହ୍ୱିସ୍କରରେ ଫେଣ୍ଟି ନେଇଛି। ଏବେ ଗୋଟେ ମୁଁ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଏଠି ଆମେ କିଛି ଆଳୁ ଟିକି ନେଇଯିବା। ଏବେ ତା ଉପରେ ଫେଣ୍ଟି ରଖିଥିବା ଦହିକୁ ଏଠି ପକାଇ ନେବା।
ଦହିକି ଏଠି ତା ଉପରେ ପ୍ରଥମେ ଭଲ ଭାବରେ ପକାଇ ନେବା। ତା ଉପରେ କିଛି ଧନିଆ ପତ୍ର ପକାଇ ନେବା ଏବଂ କିଛି କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ଏବେ ତା ଉପରେ କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ସାରିଲା ପରେ ଏଠି କିଛି ଆମ୍ବ ଆଉ ଧନିଆ ପତ୍ରର ଏବଂ ପୁଦିନା ପତ୍ରର ଚଟଣି ଅଛି, ତାକୁ ମଧ୍ୟ ମୁଁ ଏଠି ପକାଇ ନେବି। ଏଠି କିଛି ବି କରିକି ଗ୍ରୀନ୍ ଚଟଣି ମଧ୍ୟ ପକାଇ ପାରିବେ, ଧନିଆ ଚଟଣି ହେଉ କିମ୍ବା ଆମ୍ବ ଚଟଣି, ତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆ ଉପରେ ଆମେ ପକାଇ ନେବା ଗୋଟେ ଲେମ୍ବୁର ରସ। ଏବେ ଦେଖନ୍ତୁ, ଲେମ୍ବୁ ରସ ଦେଇସାରିଲା ପରେ ଆମେ ଆ ଉପରେ ଦେଇଦେବା କିଛି ଚାଟ୍ ମସଲା। ଚାଟ୍ ମସଲା ଏଠି ନିହାତି ଭାବରେ ପକାଇବେ, ଚାଟ୍ ଖାଇବାକୁ ବେଶୀ ଭଲ ଲାଗିବ ଆଉ ତାର ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ଏବଂ ଏଠି ହାଫ୍ ଚାମଚର ଜିରା ପାଉଡ଼ର ତା ଉପରେ ପକାଇ ନେଇଛି ଏବଂ ତା ଉପରେ ହାଫ୍ ଚାମଚର କଳା ଲୁଣ। ଏବେ ତା ଉପରେ ଆମେ ପକାଇ ନେବା କିଛି ଲଙ୍କା ପାଉଡ଼ର। ଏଠି ଯେତେ ରାଗ ଖାଉଛନ୍ତି ସେଇ ଅନୁଯାୟୀ ଏଠି ଲଙ୍କା ପାଉଡ଼ର ଆଡ଼୍ କରିପାରିବେ। ଏବଂ ତା ଉପରେ ଦେଇଦେବା କିଛି ଖଟା ମିଠାର ଚଟଣି। ଏବେ ଆ ଉପରେ ଆମେ ଦେଇଦେବା କିଛି ସରୁ ସେଉଦାନା ଏବଂ କିଛି ଦେଇଦେବା ଆମେ ଏଠି ବୁନ୍ଦି। ତ ଦେଖନ୍ତୁ, ଏହିପରି ଭାବରେ ଏଠି ସଜେଇ ନେବେ, ନିଜ ପସନ୍ଦ ଅନୁଯାୟୀ ମଧ୍ୟ କିଛି ବି ଆଡ଼୍ କରିପାରିବେ। ତ ବହୁତ ହି ପସନ୍ଦ ଆସିଥାଏ ଏଇ ଚାଟ୍ ଖାଇବାକୁ, ବହୁତ ହି ସୁଆଦିଆ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ସ୍ନାକ୍ସ ଟାଇମ୍ରେ ମଧ୍ୟ ଆକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଏବେ ତ ଆସିଗଲାଣି ଖରା ଦିନ ଏବଂ ହୋଲିର ଟାଇମ୍, ଏହିପରି ଚାଟ୍ ଖାଇବାକୁ ତ ବହୁତ ହି ମଜା ଲାଗିଥାଏ। ନିଶ୍ଚୟ ଭାବରେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଷ୍ଟିକ୍ ଲଗାଇ ଦେଇଛି ଆଉ ବହୁତ ହି ବଢ଼ିଆ ଭାବରେ ଆମର ଡେଲିସିୟସ୍ ଚାଟ୍ ହେଇଛି। ତ ନିଶ୍ଚିତ ଭାବରେ ଏହିପରି ଚାଟ୍ ଘରେ ବନାନ୍ତୁ ଏବଂ ସମସ୍ତଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ରେସିପିରେ। Bye bye.